Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖ ଆଜି ଆମେ କ'ଣ ପଢ଼ିବା। ଆଜି ଆମେ ନାଇନ୍ଥ କ୍ଲାସ୍ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ଅଛି ଜୈବ ବିବିଧତା ବା ବାୟୋଡାଇଭର୍ସିଟି, ସେଇ ବିଷୟଟିର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଦେଖ, ପ୍ରଶ୍ନାବଳୀ 1 ନମ୍ବର କ'ଣ କହିଛି? ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ତ ଏହାର ଆନ୍ସର୍ କ'ଣ ହେବ ଦେଖ, ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା ବିଭିନ୍ନ ଜାତିର ଜୀବମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ତୁଳନା କରିବା ସମ୍ଭବ ହୋଇଥାଏ। ବିଭିନ୍ନ ପ୍ରକାର ଜୀବଙ୍କୁ ଚିହ୍ନିବା ସମ୍ଭବ ହୋଇଥାଏ। ଜୈବ ବିବିଧତା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହଜ ହୋଇଥାଏ। ଜୀବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ସମ୍ବନ୍ଧରେ ଜାଣିହୁଏ। ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ସମ୍ବନ୍ଧରେ ଜ୍ଞାନ ବଢ଼େ। ତ ଜାଣିପାରିଲ 1 ନମ୍ବର ଆନ୍ସର୍ କ'ଣ ହେଲା। 2 ନମ୍ବର ଦେଖ କ'ଣ କହିଛି, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରରୁ ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବେ ଲେଖ। ତ ଦେଖ, 2 ନମ୍ବର ଆନ୍ସର୍ କ'ଣ ହେବ? ଜୀବଜଗତର ଶ୍ରେଣୀ ବିଭାଗ କଲାବେଳେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ବ୍ୟବହାର ବା ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା ଅଥବା ପୃଥକ୍ ଗୁଣଗୁଡ଼ିକୁ ହିଁ ସେମାନଙ୍କର ଲକ୍ଷଣ ରୂପେ ବିବେଚନା କରାଯାଏ। ତାପରେ ଦେଖ, ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ ଓ କେତେକ ସମାନତା ବଜାୟ ରଖିଥାଏ। ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ କୋଷର ପ୍ରକୃତିଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ରହିଥିବା ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଓ ଆନ୍ତଃସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବାଛିବାକୁ ପଡ଼େ। ଏହି ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଓ ଅନ୍ତଃସମ୍ବନ୍ଧିତ ଲକ୍ଷଣ ଦ୍ୱାରା ଦୁଇଟି ସ୍ତରର ଚିହ୍ନଟ କରିବା ସହିତ ଶ୍ରେଣୀ ବିଭାଗ କରାଯାଇପାରେ। ତ ଜାଣିପାରିଲ 2 ନମ୍ବର ଆନ୍ସର୍ କ'ଣ ହେଲା। 3 ନମ୍ବର ଦେଖ କ'ଣ କହିଛି, ପଞ୍ଚଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହାର ଧାରା ବର୍ଣ୍ଣନା କର। ତ ଦେଖ, 3 ନମ୍ବର ଆନ୍ସର୍ କ'ଣ ହେବ? ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କୋଷର ଗଠନ, ପୋଷଣର ଉତ୍ସ ଓ ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନ ଉପରେ ଆଧାରିତ। ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ଜୀବମାନଙ୍କ ମଧ୍ୟରେ କିଏ ପ୍ରାକ୍ନଷ୍ଟୀୟ, କିଏ ସୁନଷ୍ଟୀୟ ଚିହ୍ନଟ କରାଯାଏ। ପ୍ରାକ୍ନଷ୍ଟୀୟ ହୋଇଥିଲେ କେବଳ ଏକକୋଷୀୟ, କିନ୍ତୁ ସୁନଷ୍ଟୀୟ ହୋଇଥିଲେ ଏକକୋଷୀୟ ଓ ବହୁକୋଷୀୟ ଉଭୟ ପ୍ରକାରର ହୋଇଥାନ୍ତି। ବହୁକୋଷୀୟ ହୋଇଥିଲେ କେଉଁମାନଙ୍କର କୋଷଭିତ୍ତି ଥାଏ, କେଉଁମାନଙ୍କର କୋଷଭିତ୍ତି ବିହୀନ ନିର୍ଣ୍ଣୟ କରାଯାଏ। କୋଷଭିତ୍ତି ବିଶିଷ୍ଟ ହୋଇଥିଲେ ଉଦ୍ଭିଦ ଶ୍ରେଣୀୟ ଓ କୋଷଭିତ୍ତି ବିହୀନ ହୋଇଥିଲେ ପ୍ରାଣୀ ଶ୍ରେଣୀୟ ହୋଇଥାନ୍ତି। କୋଷଭିତ୍ତି ବିଶିଷ୍ଟ ଜୀବ ଅର୍ଥାତ୍ ଉଦ୍ଭିଦ ମଧ୍ୟରୁ କେଉଁମାନେ ଆଲୋକ ସଂଶ୍ଳେଷଣ କରିପାରନ୍ତି ନାହିଁ ଓ କେଉଁମାନେ ଆଲୋକ ସଂଶ୍ଳେଷଣ କରିପାରନ୍ତି ତାହା ନିର୍ଣ୍ଣୟ କରି ଆଲୋକ ସଂଶ୍ଳେଷଣ କରିପାରୁନଥିବା ଉଦ୍ଭିଦଙ୍କୁ ଫଞ୍ଜାଇ ଓ ଆଲୋକ ସଂଶ୍ଳେଷଣ କରିପାରୁଥିବା ଉଦ୍ଭିଦଙ୍କୁ ପ୍ଲାଣ୍ଟି ଶ୍ରେଣୀଭୁକ୍ତ କରାଯାଏ। ତ ଜାଣିପାରିଲ 3 ନମ୍ବର ଆନ୍ସର୍ କ'ଣ ହେଲା। 4 ନମ୍ବର ଦେଖ କ'ଣ କହିଛି, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ତ ଦେଖ, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ ହେବ? କ୍ରିପ୍ଟୋଗ୍ରାମ ଯେଉଁଟା ଅପୁଷ୍ପକ, 2ରେ ହେବ ଫେନେରୋଗ୍ରାମ ଯେଉଁଟା ସପୁଷ୍ପକ। କ୍ରିପ୍ଟୋଗ୍ରାମ ଦେଖ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ଫେନେରୋଗ୍ରାମ ଜିମ୍ନୋସ୍ପର୍ମ ଓ ଆଞ୍ଜିଓସ୍ପର୍ମ। ଜିମ୍ନୋସ୍ପର୍ମ କେତେ କ'ଣ ଦେଖ ନଗ୍ନବୀଜୀ, ଆଞ୍ଜିଓସ୍ପର୍ମ କ'ଣ ଆବୃତବୀଜୀ। ତ ଆବୃତବୀଜୀ ଦୁଇ ପ୍ରକାରର ହୋଇଥାଏ, ଦେଖ କ'ଣ କ'ଣ, ଏକ ବୀଜପତ୍ରୀ ଓ ଦ୍ୱିବୀଜପତ୍ରୀ। ତ ଜାଣିପାରିଲ ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ କ'ଣ ହୋଇଥାଏ। ଦେଖ, 5 ନମ୍ବର କ'ଣ କହିଛି, ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଦେଖ, ଉଦ୍ଭିଦର ବିଭକ୍ତିକରଣ କ'ଣ ହେବ? ଫୁଲ ଫଳ ଧାରଣ କରୁନଥିବା ଉଦ୍ଭିଦ ବା ଅପୁଷ୍ପକ ଉଦ୍ଭିଦ, ଏମାନଙ୍କୁ କ୍ରିପ୍ଟୋଗ୍ରାମ କୁହାଯାଏ। ଏମାନେ ତିନି ଭାଗରେ ବିଭକ୍ତ ହୋଇଥାନ୍ତି, ଯଥା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ଫୁଲ ଫଳ ଧାରଣ କରୁଥିବା ଉଦ୍ଭିଦ ବା ସପୁଷ୍ପକ ଉଦ୍ଭିଦ, ଏମାନଙ୍କୁ ଫେନେରୋଗ୍ରାମ କୁହାଯାଏ। ଏମାନେ ଦୁଇ ଭାଗରେ ବିଭକ୍ତ, ଯଥା ଜିମ୍ନୋସ୍ପର୍ମ ଓ ଆଞ୍ଜିଓସ୍ପର୍ମ। ଜିମ୍ନୋସ୍ପର୍ମ କ'ଣ ଜାଣିଛ? ନଗ୍ନବୀଜୀ। ଆଞ୍ଜିଓସ୍ପର୍ମ କ'ଣ? ଆବୃତବୀଜୀ। ତ ଆବୃତବୀଜୀ ଦୁଇ ଭାଗରେ ବିଭକ୍ତ, ଯଥା ଏକ ବୀଜପତ୍ରୀ ଓ ଦ୍ୱିବୀଜପତ୍ରୀ। ତ ଦେଖ, ସେମିତି ପ୍ରାଣୀର ବିଭକ୍ତିକରଣ କ'ଣ ହୋଇଥାଏ?
ମେରୁଦଣ୍ଡୀ ବିହୀନ ପ୍ରାଣୀ ବା ଅମେରୁଦଣ୍ଡୀୟ ପ୍ରାଣୀ, ଏମାନେ 8 ଭାଗରେ ବିଭକ୍ତ, ଯଥା ପୋରିଫେରା, ସିଲେଣ୍ଟେରାଟା, ପ୍ଲାଣ୍ଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମଲୁସ୍କା ଓ ଏକାଇନୋଡର୍ମାଟା। ମେରୁଦଣ୍ଡୀ ଥିବା ପ୍ରାଣୀ ବା ମେରୁଦଣ୍ଡୀୟ ପ୍ରାଣୀ, ଏମାନେ 6 ଭାଗରେ ବିଭକ୍ତ, ଯଥା ସାଇକ୍ଲୋଷ୍ଟୋମାଟା, ଫାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭ୍ସ ଓ ମାମାଲିଆ। ତ ଜାଣିପାରିଲ ପ୍ରାଣୀର ବିଭକ୍ତିକରଣ କ'ଣ ଓ ଉଦ୍ଭିଦର ବିଭକ୍ତିକରଣ କ'ଣ? 6 ନମ୍ବର ଦେଖ କ'ଣ କହିଛି, ଭର୍ଟିବ୍ରେଟା ପ୍ରାଣୀମାନଙ୍କ ଶ୍ରେଣୀ ବିଭାଗ ଲେଖ। ଦେଖ, ଭର୍ଟିବ୍ରେଟା ପ୍ରାଣୀମାନେ 6 ଭାଗରେ ବିଭକ୍ତ ହୋଇଥାଏ, ଯଥା ସାଇକ୍ଲୋଷ୍ଟୋମାଟା, ଫାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭ୍ସ, ମାମାଲିଆ। ସାଇକ୍ଲୋଷ୍ଟୋମାଟା କ'ଣ ଦେଖ, ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଏହାର ଉଦାହରଣ କ'ଣ ହେବ? ମିକ୍ସିନ୍। ଫାଇସେସ୍ ଦେଖ କ'ଣ, ସାଧାରଣ ମାଛ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ, ଯଥା ମଗର ମାଛ, ରୋହି, ମିରିକାଳି। ଦେଖ, ଆମ୍ଫିବିଆ କ'ଣ, ଉଭୟଚର ପ୍ରାଣୀମାନେ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଏହାର ଉଦାହରଣ କ'ଣ ହେବ? ବେଙ୍ଗ, ସାଲମେଣ୍ଡର ଇତ୍ୟାଦି। ରେପ୍ଟିଲିଆ ଦେଖ କ'ଣ, ସମସ୍ତ ସରୀସୃପ ଜାତୀୟ ପ୍ରାଣୀ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତାର ଉଦାହରଣ କ'ଣ ହେବ ଦେଖ, ଝିଟିପିଟି, ସାପ, କଇଁଛ ଏଇସବୁ। ଏଭ୍ସ କ'ଣ, ପକ୍ଷୀମାନେ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଏହାର ଉଦାହରଣ କୁକୁଡ଼ା, କାଉ, ପାରା ଏଇସବୁ। ମାମାଲିଆ ଦେଖ, ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଏହାର କ'ଣ ହେବ ଉଦାହରଣ? ମଇଁଷି, ଗାଈ, ମଣିଷ, ବାଦୁଡ଼ି, ତିମି ଏସବୁ। ଦେଖ, 7 ନମ୍ବର କ'ଣ କହିଛି, କେଉଁ ପ୍ରାଣୀମାନଙ୍କ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଛି ତାର ତାଲିକା କର। ତ ଦେଖ, ଏହାର ଆନ୍ସର୍ କ'ଣ ହେବ? ପ୍ଲାଣ୍ଟିହେଲମିନ୍ଥେସ୍ ପର୍ବର ପ୍ରାଣୀମାନଙ୍କୁ ଚେପ୍ଟାକୃମି କୁହାଯାଏ। ଏମାନଙ୍କ ଶରୀରରେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଛି। ଏମାନଙ୍କ ଉଦାହରଣ ହେଲା ଯକୃତ କୃମି, ପିତାକୃମି। ଏହା ବ୍ୟତୀତ ସମସ୍ତ ମେରୁଦଣ୍ଡୀୟ ପ୍ରାଣୀ ଏଇମାନଙ୍କ ମଧ୍ୟରେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଇଥାଏ। ତ ଜାଣିପାରିଲ ଏହାର ଆନ୍ସର୍ କ'ଣ ହେଲା? ତ ଦେଖ, 8 ନମ୍ବର କରିବା। 8 ନମ୍ବର କ'ଣ କହିଛି ଦେଖ, ନିମ୍ନ ପ୍ରଶ୍ନରେ ଥିବା 4 ଗୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟିକୁ ବାଛି ଲେଖ। ତ କ ନମ୍ବର କ'ଣ କହିଛି ଦେଖ, ଶ୍ରେଣୀ ବିଭାଗ ବିଜ୍ଞାନର ଜନକ କିଏ? ଏହାର ଆନ୍ସର୍ ହେବ କାର୍ଲସ ଲିନିୟସ୍। ଖ ନମ୍ବର ଦେଖ, କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ଏହାର ଆନ୍ସର୍ କ'ଣ ହେବ ଦେଖ, ଆର୍ଥ୍ରୋପୋଡା। ତ ଜାଣିପାରିଲ ଏହାର ଆନ୍ସର୍ କ'ଣ ହେଲା। ସେମିତି ଦେଖ ଗ ନମ୍ବର। ଗ ନମ୍ବର କ'ଣ କହିଛି? ମନୁଷ୍ୟର ବୈଜ୍ଞାନିକର ଜିନସ୍ଟି କ'ଣ? ମନୁଷ୍ୟର ବୈଜ୍ଞାନିକ ନାମର ଜିନସ୍ କ'ଣ? ଏହାର ଆନ୍ସର୍ କ'ଣ ହେବ? ହୋମୋ। ଘ ନମ୍ବର କ'ଣ କହିଛି ଦେଖ, ମଟର ଗଛର ବୈଜ୍ଞାନିକ ନାମର ସ୍ପିସିସ୍ଟି କ'ଣ? ଏହାର ଆନ୍ସର୍ କ'ଣ ହେବ? ସାଟିଭମ୍। ଜାଣିପାରିଲ ଆନ୍ସର୍। ଉମ ନମ୍ବର ଦେଖ ସେମିତି, କେଉଁଟି ପ୍ଲାଣ୍ଟିରେ ଅନ୍ତର୍ଭୁକ୍ତ? ଏହାର ଆନ୍ସର୍ କ'ଣ ହେବ ଦେଖ, ଆଞ୍ଜିଓସ୍ପର୍ମ। ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପରବର୍ତ୍ତୀ କ୍ଲାସ୍ରେ 9 ନମ୍ବର, 10 ନମ୍ବର, 11 ନମ୍ବର ଓ 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଧନ୍ୟବାଦ।